ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 11 କିଏ ଭାସେ କିଏ ବୁଡ଼େ ଟପିକ୍ର ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ତମେମାନେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର SS ଏଜୁକେସନ୍ର ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ, ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 1 ଆମ ପାଇଁ କ'ଣ ଦେଇଛି। ପ୍ରଶ୍ନ ଦେଲା, ଉତ୍ତର କୁହ। କରେ ଦେଲା, ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକ କ'ଣ ପ୍ରଚାର କରୁଥିଲେ? ତ ଏହାର ଉତ୍ତର ହେଇଯିବ, ସକାଳୁ ଦୁଇ ଜଣ ଲୋକ ଡାକବାଜି ଯନ୍ତ୍ରରେ ପ୍ରଚାର କରୁଥିଲେ, ଭାଇ ଓ ଭଉଣୀମାନେ ଦେଖିବାକୁ ଭୁଲନ୍ତୁ ନାହିଁ, ଆଜି ରାତିରେ ଏକ ସମ୍ପୂର୍ଣ୍ଣ ନୂଆ ଧରଣର ନାଟକ ଅଭିନୀତ ହେବ, ମନକୁ ଚମକେଇ ଦେବ, ଥରେ ଦେଖିଲେ ଜୀବନ ସାରା ଭୁଲି ହେବ ନାହିଁ। ଏଥିରେ ବଛା ବଛା ଅଭିନେତା ଓ ଅଭିନେତ୍ରୀମାନେ ଅଭିନୟ କରିବେ। ଦେନ୍ ଖରେ ପ୍ରଶ୍ନ ଦେଉଛି, ସେମାନେ କେଉଁ ନାଟକ କଥା ପ୍ରଚାର କଲେ? ତ ଉତ୍ତର ହେଇଯିବ, ସେମାନେ ଏକ ନୂଆ ଧରଣର ନାଟକ ଭାସିଲା ପଥର ବୁଡ଼ିଲା ସୋଲ କଥା ପ୍ରଚାର କଲେ। ଦେନ୍ ଗରେ ଦେଉଛି, ପୋଲିସ କାହାକୁ ଧରି ନେଇଗଲା? ଉତ୍ତର, ପୋଲିସ ନିରୀହ ଓ ନିର୍ଦ୍ଦୋଷ ଲୋକଟିକୁ ପିଲାମାନେ ଭୁଲରେ ଧରି ନେଇଗଲା। ଦେନ୍ ଆର୍କିମେଡ଼ିସ୍ ଯିଏ ରହିଲେ, ସେ କ'ଣ କହି କହି ଦାଣ୍ଡରେ ଧାଉଁଥିଲେ? ତ ଉତ୍ତର ହେଇଗଲା, ଆର୍କିମେଡ଼ିସ୍ ଆମର ୟୁରେକା ୟୁରେକା କହି କହି ଦାଣ୍ଡରେ ଧାଇଁଲେ। ଦେନ୍ ପ୍ରଶ୍ନ ଦେଉଛି, ରାଜା କ'ଣ ପରୀକ୍ଷା କରିବାକୁ ଚାହିଁଥିଲେ? ଉତ୍ତର, ରାଜା ଯେଉଁ ସୁନାର ମୁକୁଟଟି ତିଆରି କରିଥିଲେ ତାହା ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି, ତାହା ପରୀକ୍ଷା କରିବାକୁ ଚାହୁଁଥିଲେ। ଓକେ, ଦେନ୍ ଚର ଦେଉଛି, ଆର୍କିମେଡ଼ିସ୍ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଉତ୍ତର ହେଇଯିବ, ଆର୍କିମେଡ଼ିସ୍ ଆମର ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ଆମର ଯେଉଁ ରହିଲା ସିରାକ୍ୟୁଜ୍ ନାମକ ସହରରେ ଜନ୍ମଗ୍ରହଣ କରିଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 2 ଦେଉଛି, ଉତ୍ତର ଲେଖ। କରେ ଦେଇଛି, ନାଟକର ନାଁ ଶୁଣି ଲୋକମାନେ କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲେ? ତ ଉତ୍ତର ହେଇଯିବ, ନାଟକର ନାଁ ଥିଲା ଭାସିଲା ପଥର ବୁଡ଼ିଲା ସୋଲ। ଯାତ୍ରା ଦଳ ସମସ୍ତେ ଜାଣନ୍ତି ପଥର ବୁଡ଼େ ଓ ସୋଲ ଭାସେ, ମାତ୍ର ଯାତ୍ରା ଦଳ କହୁଛନ୍ତି ପଥର ଭାସିବ ଏବଂ ସୋଲ ବୁଡ଼ିଯିବ। ତ ଏହା ସମ୍ପୂର୍ଣ୍ଣ ବିପରୀତ କଥା ହୋଇଥିବାରୁ ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର ଖ, କେଉଁ କାରଣରୁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ? ଉତ୍ତର, ଯାତ୍ରାରେ ପଥର ନଥିଲା କି ସୋଲ ବି ନଥିଲା, ପାଣି ମଧ୍ୟ ନଥିଲା। ନିତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ ଆଉ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇକୁ ନେଇ ନାଟକ ଚାଲିଥିଲା। ଏଥିପାଇଁ ଲୋକମାନେ ନିରାଶ ହେଇଗଲେ। ଦେନ୍ ଗରେ ଦେଉଛି, ଲୋକମାନେ କେଉଁଥିପାଇଁ ଆର୍କିମେଡ଼ିସ୍କୁ ପାଗଳ ବୋଲି ଭାବିଲେ? ଉତ୍ତର, ଆର୍କିମେଡ଼ିସ୍ ଗାଧୋଇଲା ବେଳେ ବିଜ୍ଞାନର ନୂଆ ସତ୍ୟଟି ପାଇଯିବାରୁ ୟୁରେକା ୟୁରେକା କହି ମଝି ଦାଣ୍ଡରେ ଉଲଗ୍ନ ହୋଇ ଧାଇଁଥିଲେ। ତାଙ୍କୁ ଏପରି ଅବସ୍ଥାରେ ଦେଖି ଲୋକେ ପାଗଳ ବୋଲି ଭାବିଲେ। ଦେନ୍ ଘରେ ଦେଉଛି, ଆର୍କିମେଡ଼ିସ୍ ଏତେ ବିହ୍ୱଳ ହେବାର କାରଣ କ'ଣ ଥିଲା? ଉତ୍ତର ହେଇଯିବ, ବହୁଦିନ ଧରି ସେ ଖୋଜୁଥିବା ବିଜ୍ଞାନର ଗୋଟିଏ ତତ୍ତ୍ୱ ଆର୍କିମେଡ଼ିସ୍ ହଠାତ୍ ପାଇଯିବାରୁ ଖୁସିରେ ଏତେ ବିହ୍ୱଳ ହୋଇଯାଇଥିଲେ। ଦେନ୍ କ୍ୱେଶ୍ଚନ୍ ହେଉଛି, ଆର୍କିମେଡ଼ିସ୍ କେଉଁ ସକାଶେ ଚିନ୍ତିତ ଥିଲେ? ଉତ୍ତର, ରାଜା ତିଆରି କରିଥିବା ସୁନା ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗର କିଛି ନକଲି ସୁନା ମିଶାଇଛି, ସେ ତାହା ଜାଣିବାକୁ ହିଁ ଚାହୁଁଥିଲେ। ମୁକୁଟଟିକୁ ନ ଭାଙ୍ଗି ବା ନିଆଁରେ ନ ତରଳାଇ ଏକଥା କିପରି ଜାଣିହେବ, ସେ ଦାୟିତ୍ୱ ଆର୍କିମେଡ଼ିସ୍ଙ୍କୁ ହିଁ ଦିଆଯାଇଥିଲା। ସେଥିପାଇଁ ଆର୍କିମେଡ଼ିସ୍ ବହୁତ ଚିନ୍ତିତ ମଧ୍ୟ ଥିଲେ। ଦେନ୍ ପ୍ରଶ୍ନ ରହୁଛି, ଗାଧୋଇବା ସମୟରେ ଆର୍କିମେଡ଼ିସ୍ଙ୍କ ମୁଣ୍ଡକୁ କେଉଁ କଥା ଜୁଟିଗଲା? ଉତ୍ତର, ଗାଧୋଇବା ସମୟରେ ପାଣି ଭର୍ତ୍ତି କୁଣ୍ଡରେ ଆର୍କିମେଡ଼ିସ୍ ପ୍ରବେଶ କରିବା ମାତ୍ରେ ସେଥିରୁ କିଛି ପାଣି ଉଛୁଳି ବାହାରକୁ ଚାଲିଗଲା। ସେ କୁଣ୍ଡ ଭିତରେ ବସିଥିବା ବେଳେ ଅନୁଭବ କଲେ ଯେ କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି। ତ କୌଣସି ପଦାର୍ଥ ବା ବସ୍ତୁକୁ ପାଣିରେ ବୁଡ଼ାଇଲେ ତା'ର ଓଜନ କମିଗଲା ପରି ବୋଧ ହୁଏ। ପଦାର୍ଥ ବା ବସ୍ତୁ ପାଣି ଭିତରେ ଯେତିକି ସ୍ଥାନ ଅଧିକାର କରେ, ସେହି ସ୍ଥାନରେ ଥିବା ପାଣିର ଓଜନ ଯେତିକି, ପଦାର୍ଥ ବା ବସ୍ତୁର ଓଜନ ମଧ୍ୟ ସେତିକି କମିଯାଇଥାଏ। ତ ଏହି କଥାଟି ଆର୍କିମେଡ଼ିସ୍ଙ୍କ ମୁଣ୍ଡକୁ ଜୁଟିଗଲା, ଯାହାକୁ ଆଧାର କରି ରାଜାଙ୍କ ସୁନା ମୁକୁଟଟି କେତେ ଖାଣ୍ଟି ତାହା ସେ ଜାଣିପାରିଲେ। ଦେନ୍ 6ରେ ଦେଉଛି, ଲୁହା କାହିଁକି ତଳକୁ ବୁଡ଼ିଯାଏ? ଉତ୍ତର, ଲୁହା ଖଣ୍ଡେ ପାଣିରେ ପକାଇଲେ ଯେତିକି ପାଣି ଉଛୁଳୁଥାଏ, ତ ସେଇ ପାଣିରେ ଓଜନ ଲୁହା ଖଣ୍ଡର ଓଜନ ଠାରୁ କମ୍, ତେଣୁ ଲୁହା ପାଣିରେ ମଧ୍ୟ ବୁଡ଼ି ଯାଇଥାଏ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 3 ଦେଉଛି, ସରଳ ଭାଷାରେ ବୁଝାଇ ଲେଖ। ତ ପ୍ରଥମେ ପିଲାମାନେ କରିଦେଲା, ସବୁ କଥାକୁ ଏମିତି ନିଠେଇ କରି ଧରୁଛି, ଆଜିକାଲି ପିଲାଙ୍କର ଲକ୍ଷଣ ହେଉଛି ଏଇଆ। ତ ପ୍ରଥମେ ଲେଖିବା, ସବୁ କଥାକୁ ଡଟ୍ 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 ହେଉଛି ଏଇଆ।
ତ ସଂଶିତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର କିଏ ଭାସେ କିଏ ବୁଡ଼େ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଡକ୍ଟର କୁଳମଣି ସାମଲ ଆଜିର ବିଜ୍ଞାନ ଯୁଗର ପିଲାଙ୍କର ଲକ୍ଷଣ ସମ୍ପର୍କରେ ଅଜାଙ୍କ ମୁହଁରେ ବର୍ଣ୍ଣନା କରାଇଛନ୍ତି। ଅଜାଙ୍କ ସହ ମୁନା ନାଟକ ଦେଖିବାକୁ ଯାଇଥିଲା। ସେ ଭାସିବା ବୁଡ଼ିବା କଥା କିଛି ବୁଝିପାରୁନଥିଲା। ସେ ଅଜାଙ୍କୁ ସେ ବିଷୟରେ ମଧ୍ୟ ପଚାରିଥିଲା। ଅଜା ତାକୁ ପଥର ପାଣିରେ ବୁଡ଼େ, ସୋଲ ଭାସେ ବୋଲି କହିଲେ। ସୋଲ କାହିଁକି ଭାସେ ଆଉ ପଥର କାହିଁକି ବୁଡ଼େ, ସେ ସମ୍ପର୍କରେ ମୁନା ଅଜାଙ୍କୁ ମଧ୍ୟ ପ୍ରଶ୍ନ ପଚାରିଲା। ଅଜା ବୁଝାଇଲେ, ପଥର ଓଜନିଆ ହୋଇଥିବାରୁ ବୁଡ଼ିଯାଏ ଏବଂ ସୋଲ ହାଲୁକା ହୋଇଥିବାରୁ ଭାସେ। ମୁନା ପୁଣି ପଚାରିଲା, 2 କିଲୋ ଓଜନର ସୋଲ ବିଡ଼ାଟି 1 କିଲୋ ଓଜନର ଲୁହା ଖଣ୍ଡଠାରୁ ଓଜନିଆ ହୋଇଥିବାରୁ ସୋଲ ବିଡ଼ାଟି ତ ବୁଡ଼ିଯିବ ଓ ଲୁହା ଖଣ୍ଡଟି ଭାସିବ। ମୁନାର ଏଭଳି ପ୍ରଶ୍ନରେ ଅଜା ହଡ଼ବଡ଼େଇ ହେଇକି କ'ଣ କହିଲେ ନା, ସିଏ ତାଙ୍କର ମହା ଅଡ଼ୁଆରେ ମଧ୍ୟ ପଡ଼ିଗଲେ, ହଡ଼ବଡ଼େଇ ହେଇଗଲେ ଆଉ ମହା ଅଡ଼ୁଆରେ ପଡ଼ିଗଲେ। ତ ତାର ଟିକିନିକି ପରୀକ୍ଷା କରିବା ଗୁଣକୁ ଦେଖି ଅଜା ଭାବିଲେ, ନାତି ତାଙ୍କର ବିଜ୍ଞାନ ପାଠ ପଢ଼ିଛି, ତେଣୁ ପ୍ରତିଟି କଥାକୁ ଭଲ କରି ପରୀକ୍ଷା କରୁଛି। କେବଳ ମୁନା ନୁହେଁ, ଆଜିକାଲି ପ୍ରତ୍ୟେକ ପିଲାଙ୍କର ଲକ୍ଷଣ ଏଇଆ। ସେମାନେ ପ୍ରତିଟି କଥାକୁ ଟିକିନିଖି ପରୀକ୍ଷା ନ କରି ଅନ୍ଧ ଭାବରେ ବିଶ୍ୱାସ କରନ୍ତି ନାହିଁ, କାରଣ ସେମାନେ ବିଜ୍ଞାନ ଯୁଗର ପିଲା ଅଟନ୍ତି। ବାସ୍ତବରେ ଲେଖକଙ୍କର ଏହି ମନ୍ତବ୍ୟ ଯଥାର୍ଥ ଅଟେ। ଦେନ୍ ଖରେ ଦେଉଛି ପିଲାମାନେ ଯେ ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନର ଏତେ ବଡ଼ ତଥ୍ୟଟିଏ ମିଳିଗଲା। ତ ପ୍ରଥମେ ଲେଖିବା, ଗୋଟିଏ ଛୋଟିଆ ଡଟ୍ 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 ତଥ୍ୟଟିଏ ମିଳିଗଲା। ସଂଶିତ ଗଦ୍ୟାଂଶଟି ଡକ୍ଟର କୁଳମଣି ସାମଲଙ୍କ ଲିଖିତ କିଏ ଭାସେ କିଏ ବୁଡ଼େ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିପରି ଛୋଟିଆ ଘଟଣାରୁ ମିଳିଯାଏ, ସେ ସମ୍ପର୍କରେ ଲେଖକ ଆଲୋକପାତ କରିଛନ୍ତି। ରାଜା ତିଆରି କରିଥିବା ମୁକୁଟଟି ଖାଣ୍ଟି ସୁନାର ନା କାରିଗର କିଛି ନକଲି ସୁନା ମିଶାଇଛି, ତାହା ଜାଣିବାକୁ ରାଜା ଆର୍କିମେଡ଼ିସ୍କୁ ଦାୟିତ୍ୱ ଦେଇଥିଲେ। ମୁକୁଟଟିକୁ ନ ଭାଙ୍ଗି କିମ୍ବା ନିଆଁରେ ନ ତରଳାଇ ଏକଥା ଜାଣିବାକୁ ପଡ଼ିବ। ସେ ବହୁତ ଦିନ ଧରି ଏ ବିଷୟରେ ଚିନ୍ତା କଲା ପରେ ଥରେ ଗାଧୁଆ ଘରେ ପାଣି କୁଣ୍ଡରେ ପଶି ଗାଧୋଇବା ବେଳେ ଏହି ବୈଜ୍ଞାନିକ ତଥ୍ୟଟିକୁ ଜାଣିପାରିଲେ। ପାଣି କୁଣ୍ଡରେ ବସିବା ଫଳରେ ଯେତିକି ପରିମାଣରେ ପାଣି ବାହାରକୁ ଉଛୁଳିଗଲା, ସେହି ପରିମାଣରେ ଠେଲା ବଳ ପ୍ରୟୋଗ କରି ପାଣି ତାଙ୍କୁ ଉପରକୁ ଠେଲୁଥିବାର ସେ ଅନୁଭବ କଲେ। ତ ଏହି ଯେଉଁ ତଥ୍ୟ ରହିଲା, ସେଇ ତଥ୍ୟକୁ ଆଧାର କରି ଆର୍କିମେଡ଼ିସ୍ ରାଜାଙ୍କ ସୁନା ମୁକୁଟଟି କେତେ ଖାଣ୍ଟି ତାହା ଜାଣିପାରିଥିଲେ। ଆର୍କିମେଡ଼ିସ୍ ବୈଜ୍ଞାନିକ ଓ ଗଣିତଜ୍ଞ ଥିଲେ। ସେ ଗାଧୁଆ ଘରୁ ଯେଉଁ ତଥ୍ୟଟି ପାଇଥିଲେ, ତାହାକୁ ଆଧାର କରି ବସ୍ତୁଟିଏ କାହିଁକି ପାଣିରେ ବୁଡ଼େ ବା ଭାସେ, ସେ ସମ୍ପର୍କରେ ଏକ ବୈଜ୍ଞାନିକ ତଥ୍ୟ ମଧ୍ୟ ବାହାର କରିପାରିଥିଲେ। ତ ଏପରି ଏକ ଛୋଟିଆ ଘଟଣାରୁ ହିଁ ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିଲା, ଯାହା ପାଇଁ ସେହି ବୈଜ୍ଞାନିକ ପୃଥିବୀ ପ୍ରସିଦ୍ଧ ମଧ୍ୟ ହୋଇପାରିଥିଲେ। ବାସ୍ତବରେ ଲେଖକଙ୍କର ଏହି ମନ୍ତବ୍ୟ ଯୁକ୍ତିଯୁକ୍ତ ମଧ୍ୟ ଅଟେ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଦେଉଛି, ଏହି ପାଠରେ ଠେଲାଠେଲି ପରି କେତେ ଗୁଡ଼ିଏ ଯୋଡ଼ା ଶବ୍ଦ ରହିଛି, ତାକୁ ଖୋଜି ବାହାର କର। ତ ଠେଲାଠେଲି ପରି ଆହୁରି ପିଲାମାନେ ଆମର ରହିଛି ଗଡ଼ାଗଡ଼ି, ମରାମରି, କୁହାକୁହି, ପୁରାପୁରି। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 5 ଦେଉଛି, ତଳ ଅନୁଚ୍ଛେଦଟିରେ କୌଣସି ବିରାମ ଚିହ୍ନ ଦିଆଯାଇନାହିଁ। ଉପଯୁକ୍ତ ବିରାମ ଚିହ୍ନ ଲଗାଇ ଅନୁଚ୍ଛେଦଟିକୁ ଆଉ ଥରେ ଲେଖ। ଠିକ୍ ଅଛି। ତ ଏଇ ଯେଉଁ ଅନୁଚ୍ଛେଦଟି ତୁମେ ଦେଖୁଛ, ଏଥିରେ କୌଣସି ବିରାମ ଚିହ୍ନ ଲଗାଯାଇନି। ତ ଆମେ ବିରାମ ଚିହ୍ନ ଲଗେଇକି ଆଉ ଥରେ ଆମେ ପଢ଼ିବା, ଲେଖିବା। ତ ଦେଖ, ମନା କିନ୍ତୁ ଛାଡ଼ିବା ପିଲା ନୁହେଁ। ମୁନା ପିଲାମାନେ ଲେଖା ହେଇଛି, ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ। ସେ କହିଲା କତିରେ ଏଇଠି କମା ଲାଗିବ, ତାପରେ ଆମର ଏଇ ଯେଉଁ ଉପରେ କମା ଲାଗିବ, ତାପରେ ନାହିଁ ମୋ ଅଜା, ପୁଣି କମା ଲାଗିବ। ଦେଖିଦେବ ପିଲାମାନେ, ଏଇଠି ଯେମିତି ଲଗେଇଛି। ଓକେ, ଉପଯୁକ୍ତ ବିରାମ ଚିହ୍ନ ଯେମିତି ଲଗା ହେଇଛି, ଲଗେଇକି ତୁମେ ଲେଖିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 6 ଦେଉଛି, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ମନରୁ ବାକ୍ୟ ତିଆରି କର। ତାହେଲେ ପ୍ରଥମେ ଅନୁତାପ, ତାକୁ ଲଗେଇ ବାକ୍ୟ ଆମେ ଯଦି ତିଆରି କରିବା, ଏମିତି ହେଇଯିବ ଯେ ନିଜର ଦୋଷ ପାଇଁ ହରି ଅନୁତାପ କଲା। ଦେନ୍ ପ୍ରତିଭାବାନ, ରାମ ଗୋଟିଏ ପ୍ରତିଭାବାନ ପିଲା ଅଟେ। ଓକେ, ଦେନ୍ ସୂତ୍ର, ତ ଗଣିତର ସୂତ୍ର ନ ଜାଣିଲେ ଗଣିତ କଷି ହେବ ନାହିଁ। ଦେନ୍ ଗଣିତଜ୍ଞ, ତାକୁ ଲଗେଇକି ବାକ୍ୟ ଗଠନ କଲେ ହେଇଯିବ ପିଥାଗୋରସ୍ ଜଣେ ମହାନ ଗଣିତଜ୍ଞ ଥିଲେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 ଦେଉଛି, କ ସ୍ତମ୍ଭର ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦର ସମ୍ପର୍କ ଅଛି, ତାକୁ ବାଛି ଲେଖ। ତାହେଲେ ସୁନ୍ଦର, ସ୍ୱର। ଓକେ, ସୁନ୍ଦର ପିଲାମାନେ କ'ଣ? ସ୍ୱର। ଦେନ୍ ହେଉଛି ଶାନ୍ତି, ଶୃଙ୍ଖଳା। ଓକେ, ଶାନ୍ତି, ଶୃଙ୍ଖଳା। ଦେନ୍ ନିଶ। ଓକେ, ନିଶ ଫୁଲାଇ ହେଇଯିବ। ଠିକ୍ ଅଛି, ନିଶ ଫୁଲାଇ ହେଇଯିବ। ଦେନ୍ ଡାକବାଜି ଯନ୍ତ୍ର ହେଇଯିବ। ଓକେ, ଡାକବାଜି ଯନ୍ତ୍ର ହେଇଗଲା। ଉଲଗ୍ନ ଅବସ୍ଥା ହେଇଯିବ। ଠିକ୍ ଅଛି। ଦେନ୍ ଖାଣ୍ଟି ସୁନା ହେଇଯିବ। ଠିକ୍ ଅଛି, ଖାଣ୍ଟିଟା ପିଲାମାନେ କ'ଣ ହେଇଯିବ? ସୁନା ହେଇଯିବ। ଓକେ, ଚାଲ ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ପ୍ରଶ୍ନ ଦେଉଛି, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଆର୍କିମେଡ଼ିସ୍ଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖ।
ତ ଏଇଠି ପିଲାମାନେ ଦେଖ, ଶବ୍ଦ କିଛି ଦିଆହେଇଛି, ଆକୁ ଲଗେଇକି ଆମେ ଗୋଟେ ଅନୁଚ୍ଛେଦଟି ଲେଖିବା। କାହା ବିଷୟରେ ନା ଆର୍କିମେଡ଼ିସ୍ଙ୍କ ବିଷୟରେ। ତ ମାନବ ଜଗତକୁ ଏଭଳି ଏକ ମୂଲ୍ୟବାନ ତଥ୍ୟ ଦେଇଥିବା ବୈଜ୍ଞାନିକ ଆର୍କିମେଡ଼ିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ ଓ ଖ୍ରୀଷ୍ଟପୂର୍ବ 212ରେ ମୃତ୍ୟୁବରଣ କରିଥିଲେ। ସେତେବେଳେ ସିରାକ୍ୟୁଜ୍ର ରାଜାଙ୍କ ସହିତ ରୋମିଓମାନଙ୍କର ବରାବର ଯୁଦ୍ଧ ମଧ୍ୟ ହେଉଥିଲା। ତ ରୋମିଓମାନେ ସିରାକ୍ୟୁଜ୍ ଦଖଲ କଲାବେଳେ ଚିହ୍ନି ନପାରି ଭୁଲରେ ତାଙ୍କୁ ହତ୍ୟା କଲେ। ଏକଥା ଜଣାପଡ଼ିବା ପରେ ସେମାନେ ଖୁବ୍ ଅନୁତାପ ମଧ୍ୟ କରିଥିଲେ। ତ କାରଣ ସେମାନେ ଆର୍କିମେଡ଼ିସ୍କୁ ଆଗରୁ ଦେଖିନଥିଲେ ମଧ୍ୟ ତାଙ୍କ ନାଁ ଶୁଣିଥିଲେ। ତ ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କ ପାଖରେ ସେମାନଙ୍କର ମୁଣ୍ଡ ନଇଁଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇ ଶବକୁ ନେଇ ସମାଧି ମଧ୍ୟ ଦେଇଥିଲେ। ଓକେ, ଚାଲ ଦେନ୍ କ୍ୱେଶ୍ଚନ୍ ନମ୍ବର 9 ହେଉଛି, ଅଭିନୟ ଶବ୍ଦରୁ ଯେପରି ଅଭିନୀତ ହେଉଛି, ଠିକ୍ ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ନୂଆ ରୂପଟି କ'ଣ ହେବ ଲେଖ। ତ ଅଭିନୟରୁ ଅଭିନୀତ, ଆବିଷ୍କାରରୁ ଆବିଷ୍କୃତ, ଶୃଙ୍ଖଳାରୁ ଶୃଙ୍ଖଳିତ, ପୁରସ୍କାରରୁ ପୁରସ୍କୃତ, ଅନୁମାନରୁ ଅନୁମତି, ଦେନ୍ ଅନୁଭବରୁ ଅନୁଭୂତ। ଓକେ, ଚାଲ ଦେନ୍ କ୍ୱେଶ୍ଚନ୍ ନମ୍ବର 10 ଦେଉଛି, ଗଣିତ ଯିଏ ଜାଣନ୍ତି ତାଙ୍କୁ ଆମେ କ'ଣ କୁହନ୍ତି? ଗୋଟେ ଶବ୍ଦରେ ଗଣିତଜ୍ଞ ବୋଲି କୁହନ୍ତି। ସେହିପରି ଏମାନଙ୍କୁ ଗୋଟିଏ ଶବ୍ଦରେ କ'ଣ କୁହାଯିବ ଲେଖ। ତ ସଙ୍ଗୀତ ଯିଏ କହନ୍ତି ତାଙ୍କୁ ଆମେ ସଙ୍ଗୀତଜ୍ଞ ବୋଲି କହିବା। ବେଦ ଯିଏ ଜାଣନ୍ତି ବେଦଜ୍ଞ ବୋଲି କହିବା। ଶାସ୍ତ୍ର ଯିଏ ଜାଣନ୍ତି ତାଙ୍କୁ ଆମେ ଶାସ୍ତ୍ରଜ୍ଞ ବୋଲି କହିବା। ଦେନ୍ ଆଇନ ଯିଏ ଜାଣନ୍ତି ସିଏ ହେଉଛନ୍ତି ଆଇନଜ୍ଞ। ରାଜନୀତି ଯିଏ ଜାଣନ୍ତି ସେ ରାଜନୀତିଜ୍ଞ। ଦେନ୍ ସଂସ୍କୃତ ଯିଏ ଜାଣନ୍ତି ସିଏ ହେଉଛନ୍ତି କିଏ? ସଂସ୍କୃତଜ୍ଞ। ଓକେ, ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ, ତା ସହିତ ପିଲାମାନେ, ଆମର SS ଏଜୁକେସନ୍ର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ, ତାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଓକେ, ରହୁଛି, ଧନ୍ୟବାଦ।